ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରୁ ଆସିଛି ଏକ ଦୁଃଖଦ ହୃଦୟ ବିଦାରକ ଖବର। ତାମିଲନାଡୁ ରାଜ୍ୟରେ ଦାଦନ ଖଟିବାକୁ ଯାଇ କାର ଦୁର୍ଘଟଣାରେ 28 ବର୍ଷର ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଖୋଲିଗୁଡ଼ା ଗ୍ରାମର ଉରିଓ ରୂପଚାନ୍ଦ ବୋଲି ଜଣାପଡ଼ିଛି।
ତାଙ୍କର ଘରେ କିଏ ନାହାନ୍ତି। ତାଙ୍କର ଘରେ ସ୍ୱାମୀ, ସ୍ତ୍ରୀ ଆଉ ସେ ପିଲାର ସ୍ତ୍ରୀ, ଜଣେ ପୁଅ ତାଙ୍କର ଘରେ। ସେ ପୁଅକୁ ଦୁଇଟା ଛୁଆ ଅଛନ୍ତି। ନିହାତି ଗରିବ ଲୋକ, ତାଙ୍କର ଚଳାଚଳ ବହୁତ ଅସୁବିଧା। ତାଙ୍କୁ କିଏ ନାହାନ୍ତି, ନିହାତି ଗରିବ ଲୋକ। ଏବେ ଲାଶ ଆଣିବାକୁ ମଧ୍ୟ ତାଙ୍କର ସମ୍ବଳ ନାହିଁ। ଲାଶ ଆଣିବାକୁ ଆମେ ଅନୁରୋଧ କରୁଛୁ, ସରକାର କିଛି ସାହାଯ୍ୟ କରନ୍ତୁ ଆଉ ତାଙ୍କର ସ୍ତ୍ରୀ ଛୁଆକୁ ମଧ୍ୟ ସରକାର କିଛି ସାହାଯ୍ୟ କରନ୍ତୁ। ଆଜିକୁ 3 ମାସ ତଳେ ଯାଇଥିଲା ଆଉ କାଲି ଆମେ ଶୁଣିଲୁ କମ୍ପାନୀରେ, କମ୍ପାନୀ ବସ୍ ଆସିଥିଲା ଗାଁରେ, ସେ ବସ୍ରେ ଗଲା, ଡାକି ନେଲେ। ଆଉ ସେ କାଲି ଆମେ ଶୁଣିଲୁ ଯେ ସନ୍ଧ୍ୟାରେ, କାଲି 6ଟାରେ ଆକ୍ସିଡେଣ୍ଟ ହେଇକି ଡେଥ୍ ହେଇଗଲା ବୋଲି।
ଗତ 2 ମାସ ତଳେ ତାମିଲନାଡୁ ରାଜ୍ୟର ତିରୁପୁର ସହରରେ ଥିବା ଏସିଏମ୍ ଗାର୍ମେଣ୍ଟସ୍ ପ୍ରାଇଭେଟ୍ ଲିମିଟେଡ୍ ନାମକ ଏକ କମ୍ପାନୀରେ ଶ୍ରମିକ ଭାବରେ କାମ କରିବାକୁ ନନ୍ଦୁ ନାମକ ଏକ କମ୍ପାନୀ ଏଜେଣ୍ଟ ଉରିଓଙ୍କୁ ଘରୁ ଡାକି ନେଇଥିଲେ। ଗତକାଲି ରାତିରେ ଉରିଓଙ୍କର କାର ଦୁର୍ଘଟଣାରେ ମୃତ୍ୟୁ ହୋଇଛି ବୋଲି ଏଜେଣ୍ଟ ଜଣକ ଫୋନ୍ ଯୋଗେ ପରିବାର ଲୋକଙ୍କୁ ଜଣାଇଥିଲେ।
ମସଲା ଉରିଓ ରୂପଚାନ୍ଦ ଯେତେବେଳେ ମରିଗଲା, ଆମେ କମ୍ପାନୀକୁ ଅନୁରୋଧ କଲୁ। କମ୍ପାନୀ ବାଲା ଏବେ ମନା କରୁଛି, ତୁମେ ପଇସା କରିନିଅ। ଆମେ ଗରିବ ଲୋକ କେଉଁଠି ପଇସା କରିନେବୁ? ତେଣୁକରି କଲେକ୍ଟର ଅଫିସରେ ଆସିଛୁ ସାର୍, କଲେକ୍ଟରକୁ ଅନୁରୋଧ କରିବା ପାଇଁ, ଆମର ଶଳାର ଲାଶ ଯେମିତିକି ଆମର ଗାଁକୁ ପହଞ୍ଚାଇ ଦେବେ ପ୍ରଶାସନ। SCM କମ୍ପାନୀରେ ତ୍ରିପୁର ଯାଇଥିଲେ, ସୂତା କମ୍ପାନୀରେ। ଆଉ ଆମର ଗାଁରେ ବସ୍ ଆସିଥିଲା ଖଲିଗୁଡ଼ାରେ। ବସ୍ରେ ଜଣେ ମ୍ୟାଡ଼ାମ୍ ନନ୍ଦୁରାଣୀ ବୋଲି ଆଉ ଆମର ଗାଁର ଜଣେ ଭାଇ ଆସି ତାଙ୍କେ ଇଏ କରି ଆସିଥିଲେ ଆଉ ନେଇଥିଲେ ସାର୍। 2-3 ମାସ ହେଇଛି ମସଲା ଯାଇକି। କାଲି ରାତି 7ଟା 8ଟା ବେଳେ ଫୋନ୍ ଆଇଲା ସାର୍, ତୁମର ଶଳାର ଆକ୍ସିଡେଣ୍ଟ ହେଇଛି ବୋଲି ଫୋନ୍ ଆଇଲା। ଆଉ କିଛି ସମୟ ପରେ ଶୁଣିଲୁ ଯେ ମରିଯାଇଛି ବୋଲି, ଡେଥ୍ ହେଇଯାଇଛି ବୋଲି। ତ ଆମେ କମ୍ପାନୀକୁ ଅନୁରୋଧ କଲୁ, ମରିଗଲା ତ ଗଲା, ଆମର ଶଳାର ଲାଶକୁ ଆମର ଘରେ ପହଞ୍ଚାଇ ଦିଅନ୍ତୁ। ତ କମ୍ପାନୀ ରୋକ ଠୋକ ମନା କରିଦେଲା। ଆଉ ଆମ ଗରିବ ଲୋକ ସାର୍, ଆମେ ତ ଲାଶ ଆଣିପାରିବୁନି। ତେଣୁକରି କଲେକ୍ଟର ଅଫିସରେ ଆସିଛୁ, କଲେକ୍ଟରକୁ ଅନୁରୋଧ କରୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ, ଲାଶଟା ଯେମିତି କରିକି ଘରେ ପହଞ୍ଚାଇବା ପାଇଁ।
ପୁଅର ମୃତ୍ୟୁ ଖବର ଶୁଣି ପରିବାର ଲୋକେ କମ୍ପାନୀ ପକ୍ଷରୁ ଶବ ଘରକୁ ପଠାଇବାକୁ ଗୁହାରି କଲେ। କିନ୍ତୁ ଶବ ପଠାଇବାକୁ ରୋକଠୋକ ମନା କରୁଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଏନେଇ ଜିଲ୍ଲାପାଳ ଓ ଶ୍ରମ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର। ମୃତ ଯୁବକଙ୍କ ଶବକୁ ଘରକୁ ଫେରାଇ ଆଣିବାକୁ ପ୍ରତିଶ୍ରୁତି ଦେବା ସହ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି ସରକାରୀ ଶ୍ରମ ଅଧିକାରୀ ଗୋପାଳ ମଙ୍ଗରାଜ।
ଆମେ ତାଙ୍କର ଆତ୍ମୀୟସ୍ୱଜନ ସହିତ ସମ୍ପର୍କରେ ଅଛୁ। ସେଠି ତାଙ୍କର ଆତ୍ମୀୟସ୍ୱଜନ ଅଛନ୍ତି ପ୍ରକାଶ ସାହୁ, ସେ ତାଙ୍କର ଭାଇ, ସମ୍ପର୍କୀୟ ଭାଇ ଅଛନ୍ତି, ତାଙ୍କ ସହିତ ବି ଆମେ ସମ୍ପର୍କରେ ଅଛୁ। ତାଙ୍କ କହିବା ଅନୁସାରେ ବର୍ତ୍ତମାନ ଶବ ପୋଷ୍ଟମର୍ଟମ ହେବାର ପ୍ରକ୍ରିୟା ଚାଲି ରହିଛି। ଶବ ପୋଷ୍ଟମର୍ଟମ ହେଇସାରିଲା ପରେ ଆମେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆମେ କଣ୍ଟାକ୍ଟରେ ରହିବୁ, କରିବୁ, କରିକି ଶବର ହସ୍ତାନ୍ତର ପ୍ରକ୍ରିୟା କରିବା ବ୍ୟବସ୍ଥା ଆମେ କରିବୁ।
ଆଚ୍ଛା, କେତେ ସମୟ ହେବ ସାର୍ ଶବଟା?
ପୋଷ୍ଟମର୍ଟମ ଭିତରେ ଆମେ ସେ ବ୍ୟବସ୍ଥା କରିବୁ। ପୋଷ୍ଟମର୍ଟମ ଚାଲିଛି, ପୋଷ୍ଟମର୍ଟମ ଭିତରେ ବ୍ୟବସ୍ଥା କରିବୁ।
ମୃତ୍ୟୁର କାରଣ ସ୍ପଷ୍ଟ ହେଲା?
ମୃତ୍ୟୁର କାରଣ ଯାହା ଜଣାପଡ଼ୁଛି ଯେ ଅଜଣା ଗାଡ଼ିର ଧକ୍କାରେ ସଡ଼କ ଦୁର୍ଘଟଣା ଘଟିଛି। ଆଉ ଯାହାର ତଦନ୍ତ ପ୍ରକ୍ରିୟା ପୋଲିସ କର୍ତ୍ତୃପକ୍ଷ ବି ଗାଡ଼ିକୁ ଚିହ୍ନଟ କରିବା ପ୍ରକ୍ରିୟାରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଅଛନ୍ତି, ଯେଉଁଟାକି ବହୁତ ଶୀଘ୍ର ହେଇଯିବ ସେମାନେ କହୁଛନ୍ତି।
କ୍ଷତିପୂରଣ କ'ଣ ଦିଆଯିବ?
କ୍ଷତିପୂରଣ ଆମେ ପ୍ରଥମେ ପୋଷ୍ଟମର୍ଟମ ପ୍ରକ୍ରିୟା ସରିଯାଉ, ତାପରେ ଆମେ ତାର କ୍ଷତିପୂରଣ ଦେଖାଯାଉ। ଶ୍ରମ ଆଇନ ଅଧୀନସ୍ଥ ଯଦି ତାଙ୍କର ESI cover ହେଇଥିବ କିମ୍ବା ଯଦି କାର୍ଯ୍ୟ ଦିବସ ଭିତରେ ବା କାର୍ଯ୍ୟରତ ସମୟରେ ଯଦି ହେଇଥିବ, ଘଟଣା ଘଟିଥିବ, ସେଇଟା ଆମେ କ୍ଷତିପୂରଣ ଶ୍ରମ ଆଇନ ଅନୁସାରେ ଯାହା କାର୍ଯ୍ୟକ୍ରମ ଯାହା ପ୍ରଯୁଜ୍ୟ ହେବ, ତାହା ଆମେ ଦେବାର ବ୍ୟବସ୍ଥା କରାଯିବ।
ଘରେ ଉରିଓଙ୍କ ଦୁଇଟି ଛୋଟ ଛୋଟ ପୁଅ, ଝିଅ ଓ ସ୍ତ୍ରୀ ସହ ବୃଦ୍ଧା ବାପା ମା ରୁହନ୍ତି। ଏବେ ରୋଜଗାରିଆ ପୁଅକୁ ହରାଇ ନିରାଶ ହୋଇପଡ଼ିଛନ୍ତି ପରିବାର। ଏହି ଖବରକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନବରଙ୍ଗପୁରରୁ ଆଲବର୍ଟ ବେନିଆଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।